ଘଟଣାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ କୋରେଇ ବିଧାୟକ ଅଶୋକ କୁମାର ବଳ ବି ପହଞ୍ଚି ଏନ୍ଏଚ୍ଏଆଇର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ରାସ୍ତା ଦେଇ ଯାତାୟାତ ବନ୍ଦ ଥିବା ଏହାର ସଂଲଗ୍ନ ଅନ୍ୟ ଦୁଇଟି ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଏଭଳି ଘଟଣା ପାଇଁ ସ୍ଥାନୀୟ ଲୋକେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ନିର୍ମାଣଗତ ତ୍ରୁଟିକୁ ଦାୟୀ କରିଛନ୍ତି। କାହିଁକି ବ୍ରିଜ୍ ଦବିଲା ସେ ନେଇ ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଅଧିକାରୀ କହିଛନ୍ତି। ଆଜି ଭୋରୁ 16 ନମ୍ବର ଜାତୀୟ ରାଜପଥ ରସୁଲପୁର ବ୍ଲକ ଛକ ନିକଟରେ ଥିବା ପୋଲଟି ଦବି ଯାଇଥିଲା। ସୌଭାଗ୍ୟବଶତଃ ସେହି ସମୟରେ ବ୍ରିଜ୍ ଉପରେ କୌଣସି ଗାଡ଼ି ଚଳାଚଳ କରୁନଥିଲା, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ଏକାଧିକ ବସ୍, ଟ୍ରକ୍। ବଲାଙ୍ଗୀରରେ ପ୍ରବଳ ବର୍ଷା। 24 ଘଣ୍ଟାରେ ରାଜ୍ୟର ବଲାଙ୍ଗୀର ଗୁଡଭେଲାରେ ସର୍ବାଧିକ ବୃଷ୍ଟିପାତ ରେକର୍ଡ ହୋଇଛି। 24 296.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସ ଭିତରେ ପାଣି ଜମି ରହିଥିବା ବେଳେ କର୍ମଚାରୀ ପାଣି ନିଷ୍କାସନ କରିଛନ୍ତି। ତଳିଆ ଅଞ୍ଚଳରେ ରହିଥିବାରୁ ଲଗାଣ ବର୍ଷା ପରେ ଏଭଳି ଅବସ୍ଥା ହୋଇଥିବା ସବ୍ ରେଜିଷ୍ଟ୍ରାର କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଶିଆଳ ଆତଙ୍କ। 2 ଦିନରେ ଶିଆଳ କାମୁଡ଼ାରେ 25ରୁ ଅଧିକ ଲୋକ ଆହତ। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ପରେ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ପଠାଯାଇଛି କଟକରେ, ଯେଉଁଠାରେ ସେମାନେ ପ୍ରତିଷେଧକ ଟିକା ନେଉଛନ୍ତି। ଆଳି ନିଆଳ, ଗୌଡ଼ପାଟଣା, ଶାସନ, ଶାଳିଅଞ୍ଚ, ଗୋପାଳଜୀଉପାଟଣା, ଚୁଙ୍ଗା ଆଦି ଗାଁ ସମେତ ଆଖଣ୍ଡଳମଣିଙ୍କ ପାଖକୁ ଯାତ୍ରା କରୁଥିବା ବୋଲବମ୍ ଭକ୍ତଙ୍କୁ ମିଶାଇ 25 ଜଣଙ୍କୁ ଶିଆଳ ଆକ୍ରମଣ କରିଥିଲା, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଗାଁରେ ଲୋକେ ବାଡ଼ି ଧରି ଶିଆଳକୁ ଘଉଡ଼ାଉଛନ୍ତି। ଶିଆଳଗୁଡ଼ିକୁ କିଭଳି ବାସସ୍ଥାନକୁ ଫେରାଯିବ ସେ ନେଇ ବନ ବିଭାଗ ପାଖରେ ପଦକ୍ଷେପ ନେବାକୁ ଦାବି ହୋଇଛି। ମୋଦି ସରନେମ୍ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟରେ ଜୁଲାଇ 21 ତାରିଖରେ ଶୁଣାଣି କରିବେ। ଗୁଜରାଟର ତଳକୋର୍ଟ 2 ବର୍ଷ ଜେଲ୍ ଦଣ୍ଡାଦେଶ ନେଇ ଯେଉଁ ରାୟ ଦେଇଥିଲେ, ସେ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ଆବେଦନ କରିଛନ୍ତି ରାହୁଲ। ନିକଟରେ ଗୁଜରାଟ ହାଇକୋର୍ଟ ତଳକୋର୍ଟଙ୍କ ରାୟକୁ ବଳବତ୍ତର ରଖିବା ପରେ ରାହୁଲ ନିରାଶ ହୋଇଥିଲେ। ଏ ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପରେ ଲୋକସଭାରୁ ଅଯୋଗ୍ୟ ଘୋଷଣା ହୋଇଥିଲେ। ତାପରେ ରାହୁଲ ନିଜ ଆବେଦନରେ ଦର୍ଶାଇଛନ୍ତି ଯେ ତଳକୋର୍ଟ ତାଙ୍କ ବିରୋଧରେ ଅତ୍ୟଧିକ କଠୋର ଆଭିମୁଖ୍ୟ ନେଇଛନ୍ତି। ସୁରତ କୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ପଦ ରଦ୍ଦ ହୋଇଥିଲା। କିଛି ଦିନ ଭିତରେ ରାହୁଲ ଗାନ୍ଧୀଙ୍କୁ ନିଜର ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ ସେସନ କୋର୍ଟରେ ଆବେଦନ କରିଥିଲେ। ପରେ ହାଇକୋର୍ଟରୁ ବି ନିରାଶ ହୋଇଥିଲେ। 2019ରେ ମୋଦି ସରନେମକୁ ନେଇ ବୟାନ ଦେବା ପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ରୁଜୁ ହୋଇଥିଲା। ଜାମ୍ମୁ କାଶ୍ମୀରରେ ସେନାର ବଡ଼ ଆକ୍ସନ। ପୁଞ୍ଚରେ ଆତଙ୍କବାଦୀଙ୍କ ଏନକାଉଣ୍ଟର, ଯେଉଁଥିରେ ଯବାନଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନାର ସ୍ପେଶାଲ ଫୋର୍ସ, ରାଷ୍ଟ୍ରୀୟ ରାଇଫଲ୍ସ, ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଏନକାଉଣ୍ଟର ହୋଇଛି। ମୃତ ସମସ୍ତ ଆତଙ୍କବାଦୀ ବାହାରୁ ଆସିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ବି ଗୁଳି ବିନିମୟ ଜାରି ରହିଛି। ଆଶଙ୍କା କରାଯାଉଛି ଆଉ କିଛି ଆତଙ୍କବାଦୀ ସେ ଅଞ୍ଚଳରେ ଲୁଚି ରହିଥାଇପାରନ୍ତି, ସେଥିପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ସେନାର ପେଟ୍ରୋଲିଂ ଚାଲିଥିବା ବେଳେ ଆଜି ଭୋରୁ ଆତଙ୍କବାଦୀଙ୍କ ପକ୍ଷରୁ ଫାୟାରିଂ ହୋଇଥିଲା। ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ଯବାନ। 4 ଆତଙ୍କବାଦୀ ଯେଉଁଥିରେ ନିହତ ହୋଇଛନ୍ତି। ଉଦ୍ଘାଟିତ ହେଲା ବୀର ସାବରକର ବିମାନ ବନ୍ଦରର ନୂତନ ଟର୍ମିନାଲ ବିଲ୍ଡିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିମାନ ବନ୍ଦର ପୋର୍ଟ ବ୍ଲେୟାର ନୂତନ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ପ୍ରାୟ 710 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱୀପର ଯୋଗାଯୋଗକୁ ବଢ଼ାଇବାରେ ପ୍ରମୁଖ ଭୂମିକା ନେବ। 40,800 ବର୍ଗମିଟରରେ ନୂତନ ଟର୍ମିନାଲର ବାର୍ଷିକ 50 ଲକ୍ଷ ଯାତ୍ରୀଙ୍କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିବ। ଦୁଇଟି ବୋଇଂ 767-400, ଦୁଇଟି ଏୟାରବସ୍ 321 ପାଇଁ ଉପଯୁକ୍ତ ଆପ୍ରୋଚ୍ ବି ପୋର୍ଟ ବ୍ଲେୟାର ବିମାନ ବନ୍ଦରରେ 80 କୋଟି ମୂଲ୍ୟରେ ନିର୍ମାଣ କରାଯାଇଛି। 10ଟି ବିମାନ ପାର୍କିଂ ପାଇଁ ଏହା ଉପଯୁକ୍ତ। ବିମାନବନ୍ଦର ଟର୍ମିନାଲର ସ୍ଥାପତ୍ୟ ଡିଜାଇନ ସମୁଦ୍ର ଦ୍ୱୀପକୁ ଚିତ୍ରିତ କରୁଥିବା ଶାମୁକା ଆକୃତିର ଗଠନ ସହ ସମାନ। ଏଥିରେ ଉତ୍ତାପ ବୃଦ୍ଧି ହ୍ରାସ ପାଇଁ ତା ସହିତ ଡବଲ ଇନ୍ସୁଲେଟେଡ୍ ଛାତ ପ୍ରଣାଳୀ, ବିଲ୍ଡିଂ ଭିତରେ ପ୍ରାକୃତିକ ଆଲୋକ ବ୍ୟବହାର, ଏଲ୍ଇଡି ଲାଇଟ୍, କମ୍ ଉତ୍ତାପ ବୃଦ୍ଧି ପାଇଁ ଗ୍ଲାସ, ଦିନରେ ପ୍ରଚୁର ପ୍ରାକୃତିକ ସୌନ୍ଦର୍ଯ୍ୟକରଣ ଯୋଗାଇବା ପାଇଁ ସୂର୍ଯ୍ୟକିରଣ ପାଇଁ ସ୍କାଏଲାଇଟ୍ର ବ୍ୟବସ୍ଥା ହୋଇଛି। ନୂତନ ବିଲ୍ଡିଂ ଅଞ୍ଚଳରେ ପର୍ଯ୍ୟଟନକୁ ବଢ଼ାଇବାରେ ସାହାଯ୍ୟ କରିବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି, ଅର୍ଥନୀତିକୁ ଉନ୍ନତ କରିବାରେ ସହାୟକ ହେବ। ସୀମା ହାଇଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ସୀମା ହାଇଦରକୁ ନେଇ ଆଉ ଏକ ବଡ଼ ଖୁଲାସା। ସୀମାଙ୍କ ଦାଦା ପାକିସ୍ତାନ ଆର୍ମିରେ ସୁବେଦାର ଅଛନ୍ତି। ପୂର୍ବରୁ ସୀମାଙ୍କ ଭାଇ ପାକିସ୍ତାନ ସେନାରେ ଥିବା ଜଣାପଡ଼ିଥିଲା। ଗୁପ୍ତଚର ସନ୍ଦେହରେ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ।
ସମୀକ୍ଷକ କହିଛନ୍ତି, ମହମ୍ମଦ ମୋକିମ ଓ ଚିରଞ୍ଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସକୁ କ୍ଷତିରେ ପକାଇବ। ଦେଶରେ ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ପ୍ରୟାସ କରୁଛି, ଓଡ଼ିଶାରେ ବିପରୀତ ରାସ୍ତାରେ। ଆଉ ଯଦି ଚିରଞ୍ଜୀବୀ କୌଣସି ଦଳକୁ ଯିବେ, ବିଜେଡି ତାଙ୍କର ପସନ୍ଦ ହେବ ବୋଲି ରବି ଦାସ କହିଛନ୍ତି। ଜଗତସିଂହପୁରରେ କଂଗ୍ରେସ ଓ ବିଜେଡି ଭିତରେ ଲଢ଼େଇ ହେଉଥିବାରୁ ବିକଳ୍ପ ଦଳ ଭାବେ ସେ ବିଜେଡିକୁ ଯାଇପାରନ୍ତି, କିନ୍ତୁ ବିଜେଡି ତାଙ୍କୁ ଆପଣେଇବ ନା ନାହିଁ ତାହା ସ୍ପଷ୍ଟ ନୁହେଁ। ଗୋଟିଏ ଲଘୁଚାପ ଦୁର୍ବଳ ହେଉ ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି। କାଲି ଆସୁଛି ଆଉ ଏକ ଲଘୁଚାପ। 22 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ। 26 ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ତେବେ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଦୁର୍ବଳ ହୋଇଥିବା ବେଳେ ଘୂର୍ଣ୍ଣିବଳୟ ପଶ୍ଚିମ ଝାଡ଼ଖଣ୍ଡ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଛି। ଏପଟେ 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣି ସୃଷ୍ଟି ହେବା ପରେ ବର୍ଷା ସମ୍ଭାବନା ରହିଛି। 19ରୁ 22 ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 19 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଦକ୍ଷିଣ ଆଡ଼କୁ ଗତି କରି ଆନ୍ଧ୍ର ଉପକୂଳରେ ରହିବ। ଫଳରେ ଉପକୂଳରେ ଭଲ ବର୍ଷା ହେବ। ପୁଣି 26ରୁ 27 ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ରହିଛି। ଫଳରେ ଜୁଲାଇ ଶେଷ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ଆଉ ନିଅଣ୍ଟିଆ ବର୍ଷାର ଭରଣା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବନ୍ଦ ହୋଇଛି ରାଜଧାନୀର ବଡ଼ ମାର୍କେଟ ପରିସରରେ ଉଠା ଦୋକାନୀ କରି ବନ୍ଦ କରିଛି ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ଏପଟେ ସ୍ଥାୟୀ ଦୋକାନୀକୁ ବିରୋଧ କରିଛି ଉଠା ଦୋକାନୀ। ଦୁଇ ସଂଘ ମୁହାଁମୁହିଁ ହୋଇଛନ୍ତି। ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଅଚଳାବସ୍ଥା। ତିନିଦିନିଆ ମାର୍କେଟ ବିଲ୍ଡିଂ ବର୍ତ୍ତମାନ ବନ୍ଦ ରହିଛି। ଜନଗହଳିପୂର୍ଣ୍ଣ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବେ ଜନଶୂନ୍ୟ। ଆଉ ସ୍ଥାୟୀ ଓ ଉଠା ବ୍ୟବସାୟୀମାନେ ସେମାନଙ୍କ ସମସ୍ୟା ନେଇ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଉଠା ଦୋକାନୀ ହାଇକୋର୍ଟ ରହିତାଦେଶ ଦେଖାଇବା ସହ ବିଏମସିର ଟ୍ରେଡ୍ ଲାଇସେନ୍ସ ଦେଖାଇ କାହିଁକି ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବୁନି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବତନ ମେୟର କମିଶନର ଅଗ୍ରାଧିକାର ଭିତ୍ତିକ ପ୍ରମାଣପତ୍ର ରଖିଥିବାରୁ ମାର୍କେଟ ବିଲ୍ଡିଂରୁ ହଟିବେ ନାହିଁ ବୋଲି କହିଛନ୍ତି ଏବଂ ସେମାନଙ୍କୁ ଦୋକାନ କରିବା ପାଇଁ ବିଏମସି ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଦାବି କରିଛନ୍ତି। ଉଠା ଦୋକାନୀମାନଙ୍କୁ ବିଏମସି ଉଠାଇ ପାରିନଥିବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ଗେଟ୍ ଆଗରେ 165 ଜଣ ବ୍ୟବସାୟୀ ଧାରଣାରେ ବସିଛନ୍ତି। ସ୍ଥାୟୀ ବ୍ୟବସାୟୀଙ୍କୁ ବିରୋଧ କରି ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ପରିସରରେ ବିକ୍ଷୋଭ କରୁଛନ୍ତି। ତେବେ ମାର୍କେଟ ପରିସରକୁ ସୁନ୍ଦର ଚିକ୍କଣ ସାଜସଜ୍ଜା କରୁଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ, କିନ୍ତୁ ଉଠା ଦୋକାନୀ ଅଳିଆ କରୁଛନ୍ତି, ତେଣୁ ତାଙ୍କୁ ଏଥିରୁ ହଟାଯାଉ ବୋଲି ଦାବି ହୋଇଛି। ପୂର୍ବରୁ ଉଠା ଦୋକାନୀକୁ ହଟାଯାଇଥିଲା, ପୁଣି କିଏ ବସିବାକୁ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। ମାର୍କେଟ ବିଲ୍ଡିଂ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର। ଆଉ କହିଛନ୍ତି, ପୂର୍ବରୁ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି, କିଛି ଲିଗାଲ ଇସ୍ୟୁ ରହିଛି ଯେଉଁଥିପାଇଁ ସମୟ ଦରକାର। ଭେଣ୍ଡର ଆକ୍ଟ ଅନୁସାରେ ଯେହେତୁ ଉଠା ଦୋକାନୀଙ୍କ ପାଖରେ ହାଇକୋର୍ଟର ଅର୍ଡର ରହିଛି, ସେଥିପାଇଁ ସେମାନଙ୍କୁ ବାହାରେ କେମିତି କେଉଁଠି ଥଇଥାନ କରାଯିବ ସେ ନେଇ ଲିଗାଲ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ବର୍ଷା ଆସିଲା, କିନ୍ତୁ ଦୁର୍ବଳ ନଦୀ ବନ୍ଧ କାମ ଶେଷ ହେଲା ନାହିଁ। ନୟାଗଡ଼ର ଡାହୁକା, କୁସୁମୀ, ଡୁଆଣ୍ଟ, ଲୁଣିଝରା, କୁଆଁରିଆ ମହାନଦୀରେ ପ୍ରତିବର୍ଷ ବନ୍ୟା ସ୍ଥିତି ସୃଷ୍ଟି ହୁଏ, କିନ୍ତୁ ବର୍ତ୍ତମାନ ଯାଏ ଦୁର୍ବଳ ନଦୀବନ୍ଧ କାମ ଶେଷ ହୋଇନି, ଯେଉଁଥିପାଇଁ ଭୟଭୀତ ନଦୀ କୂଳିଆ ବାସିନ୍ଦା। ବନ୍ୟା ଜଳ ସମ୍ଭାଳି ପାରିବୁନି ନଦୀବନ୍ଧ। ବାଲିକୁଦିଆ ଗାଁ ନିକଟରେ ଲୁଣିଝର ନଦୀର ବନ୍ଧ ବିଭିନ୍ନ ସ୍ଥାନରେ ଦୁର୍ବଳ ରହିଛି। ଗତବର୍ଷ ଘାଇ ହୋଇଥିଲା, ଠିକ୍ରେ ମରାମତି ହୋଇନାହିଁ। ନଦୀ ବନ୍ଧ ମରାମତି ନାଁରେ ପ୍ରତିବର୍ଷ ଜଳସମ୍ପଦ ବିଭାଗ ପକ୍ଷରୁ ଟଙ୍କା ହଡପ ହେଉଛି। ଜଳସମ୍ପଦ ବିଭାଗ ଅଧିକାରୀଙ୍କ କହିବା କଥା, ସବୁ ନଦୀ ପୋତି ହୋଇଗଲାଣି, ଏହାର ପୂର୍ଣ୍ଣ ଉଦ୍ଧାର ହେଉନାହିଁ। ବଡ଼ ବର୍ଷା ହେଲେ ନଦୀରେ ବନ୍ୟା ପାଣି ଆସି ବନ୍ଧ ଉଛୁଳୁଛି। ଚଳିତ ବର୍ଷ ଲୁଣିଝାର, ଡାହୁକା, କୁସୁମୀ ଆଦି 12ଟି ନଦୀର ଦୁର୍ବଳ ମରାମତି ପାଇଁ 15 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ପକାଇ ବନ୍ଧ ଉଚ୍ଚା କରାଯାଇଛି, ଘାଇ ମରାମତି ହୋଇଛି, କିନ୍ତୁ ଟେଣ୍ଡର ସମସ୍ୟା ପାଇଁ ଅନେକ ସ୍ଥାନରେ ନଦୀ ବନ୍ଧ କାମ ହୋଇପାରିନି। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସଜାଗ ରହିଛି।
ଆଡ୍ଡାରେ ଏନସିବି ସେଣ୍ଟ୍ରାଲ ଡ୍ରାଇଭ୍ କରିବ ବୋଲି ସୂଚନା ମିଳିଛି। ଗୋଟିଏ ଲଘୁଚାପ ଦୁର୍ବଳ ହେଉ ହେଉ ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ଲଘୁଚାପ ବର୍ଷା ହେଉଥିବା ବେଳେ କାଲି ଆସୁଛି ଆଉ ଏକ ଲଘୁଚାପ। ଫଳରେ 22 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ବିଭାଗ। ସେପଟେ 26 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
ହେଲେ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଥିବା ବେଳେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ପଶ୍ଚିମ ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ପ୍ରଭାବରେ ଆଭ୍ୟନ୍ତରୀଣ
ଭୁବନେଶ୍ୱରରେ ଖୋଲିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସ। ଭିସିରେ ଏହି ଅଫିସକୁ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଡ୍ରଗ୍ସ ମାଫିଆଙ୍କ ବିରୋଧରେ ଏନଫୋର୍ସମେଣ୍ଟକୁ ବ୍ୟାପକ କରିବା ପାଇଁ ଅଫିସ ଖୋଲାଯାଇଛି। ସାରା ଦେଶରେ ଏବେ ଚର୍ଚ୍ଚାରେ ରହିଛି ଓଡ଼ିଶା ଗଞ୍ଜେଇ। ଜାମାଇକା, ଦକ୍ଷିଣ ଆଫ୍ରିକା, ଥାଇଲାଣ୍ଡ ଭଳି ବିଦେଶରେ ବି ଓଡ଼ିଶା ଗଞ୍ଜେଇର କ୍ରେଜ୍। ପଶ୍ଚିମବଙ୍ଗରୁ ଚାଲାଣ ହେଉଥିବା ବ୍ରାଉନ୍ ସୁଗାର, କୋକେନ୍, ହେରୋଇନ୍ର ଡିମାଣ୍ଡ ଓଡ଼ିଶାରେ ବଢୁଛି। ନିଶା କାରବାର ଓଡ଼ିଶାରେ ହୁ ହୁ ହୋଇ ବଢୁଥିବା ବେଳେ ଏହାକୁ ରୋକିବା ପାଇଁ ଏନ୍ସିବି ଅଫିସ ଖୋଲିଛି। ଓଡ଼ିଶା ଅଫିସର ସତ୍ୟନାରାୟଣ ପ୍ରଧାନ ଏନ୍ସିବିର ଡିଜି ଭାବେ କାମ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 1,44,000 କିଲୋ ଡ୍ରଗ୍ସ ନଷ୍ଟ ହେଲାଣି। ଅପରେସନ ସମୁଦ୍ରଗୁପ୍ତ ଅଧୀନରେ ବିଭିନ୍ନ ତଦନ୍ତକାରୀ ଏଜେନ୍ସି ସହ ମିଶି ଏନ୍ସିବି 40,000 କୋଟି ଟଙ୍କାର ଡ୍ରଗ୍ସ ଜବତ କରିଥିବା ସାମ୍ନାକୁ ଆସିଛି। ଆଗାମୀ ଦିନରେ ଭୁବନେଶ୍ୱରରେ dance bar, pub, college campus ଖଟିରେ ଚଢ଼ାଇ ହେବ ବୋଲି ଏନ୍ସିବି ତରଫରୁ ସୂଚନା ମିଳିଛି। ପାନୀୟ ଟୋପେ ପାଇଁ ଗାଁରେ ନାହିଁ କୂଅ କି ନଳକୂପ। 2 କିଲୋମିଟର ଚାଲି ଚାଲି ଯାଇ ଝରଣାରୁ ଆଣୁଛନ୍ତି ପାଣି। ମାଲକାନଗିରି ଜିଲ୍ଲା ଖଇରପୁଟର ଗୋବିନ୍ଦପାଲି ପଞ୍ଚାୟତ ବଡ଼ଘାଟ ଗାଁରେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। 100ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ପାହାଡ଼ ଉପରେ ଥିବା ଗାଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। 10 କିଲୋମିଟର ଦୂରରେ ରହିଛି ଗୋବିନ୍ଦାପାଲି। ଶିକ୍ଷା, ସ୍ୱାସ୍ଥ୍ୟ, ସରକାରଙ୍କ ସୁବିଧା ପାଇଁ ଗ୍ରାମବାସୀ ଚାଲି ଚାଲି ଯାଆନ୍ତି। ରାସ୍ତା ନାହିଁ, ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଅନେକ ସମୟରେ ଲୋକେ ଜୀବନ ବି ହାରୁଛନ୍ତି। ଶିକ୍ଷା କି ସ୍ୱାସ୍ଥ୍ୟ ନୁହେଁ, ପିଡିଏସ୍ ଚାଉଳ ପାଇଁ ବି ଲୋକେ 10 କିଲୋମିଟର ଚାଲିକି ଯାଆନ୍ତି ଆଉ ବୋହି ବୋହି ନିଅନ୍ତି ଭାରରେ। ଗାଁକୁ ପକ୍କା ନାହିଁ, ପାନୀୟ ଜଳ ସୁବିଧା ପାଇଁ ଦାବି ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଯାତାୟାତ ସମୟରେ ରାସ୍ତାରେ ନଈ ବି ପଡୁଛି। ବର୍ଷା ଦିନେ ଗ୍ରାମବାସୀ ଉଛୁଳା ନଦୀ ପାର ହୋଇ ଭୟରେ ଯିବା ଆସିବା କରୁଛନ୍ତି। ସୁନ୍ଦରଗଡ଼ରେ ମହିଳାଙ୍କୁ ହତ୍ୟା ସନ୍ଦେହ। ନିଖୋଜ ମହିଳା ପୋଷ୍ଟମାଷ୍ଟରଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଲିଫ୍ଲିପଡ଼ା ବେଲସରିଆପଡ଼ା ଜଙ୍ଗଲ ନିକଟ ବିଲରୁ ମୃତଦେହ ମିଳିଥିବା ବେଳେ ତାଙ୍କୁ ପଥରରେ ଛେଚି ଛୁରୀରେ ଭୁସି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯୁବତୀ ଗତକାଲିଠୁ ନିଖୋଜ ଥିବା ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଆଜି ମିଳିଛି ତାଙ୍କର ମୃତଦେହ। ଯୁବତୀ ତେଲେନଡିହି ପୋଷ୍ଟ ଅଫିସରେ ବ୍ରାଞ୍ଚ ପୋଷ୍ଟମାଷ୍ଟର କାର୍ଯ୍ୟ କରୁଥିଲେ। ମୃତ ଯୁବତୀଙ୍କ ଘର ହେମଗିରି ଟିକିଲିପଡ଼ା। ସ୍ନିଗ୍ଧା ପ୍ରଧାନ ତାଙ୍କ ନାଁ। ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ ହେଉଛି। ପୃଥିବୀର କକ୍ଷପଥରେ ପରିକ୍ରମା କରୁଛି ଚନ୍ଦ୍ରୟାନ 3। ଏ ମିଶନରେ ଯାଇଥିବା ଚନ୍ଦ୍ରଯାନ ଉପରେ ସାରା ବିଶ୍ୱର ନଜର। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହା ପୃଥିବୀ ଚାରିପଟେ ଚକ୍କର କାଟିବ। ଦିନ 2ଟାରୁ 3ଟା ଭିତରେ ବେଙ୍ଗାଲୁରୁର ଇସ୍ରୋର command centre telemetry tracking command network ପକ୍ଷରୁ କକ୍ଷପଥରେ ପରିବର୍ତ୍ତନ କରାଯାଇଛି। ଇସ୍ରୋ କହିଛି, ଚନ୍ଦ୍ରୟାନ 3ର ଏପୋଜି ପୃଥିବୀଠାରୁ ଦୂରତାକୁ 41,603 କିଲୋମିଟରକୁ ବୃଦ୍ଧି କରିଛି। ସେହିପରି ପେରିଜି 200 କିଲୋମିଟରକୁ ବୃଦ୍ଧି କରାଯାଇଛି ନିକଟତର ଦୂରତାକୁ। ଏହାକୁ ଦୃଷ୍ଟିରେ ରଖି ଇଂରାଜୀରେ ଅର୍ବିଟ୍ ସିଫ୍ଟିଂ ବା କକ୍ଷ ପରିବର୍ତ୍ତନ କୁହାଯାଏ। ଯେତେବେଳେ ଉତ୍କ୍ଷେପଣ ହୋଇଥିବା ଉପଗ୍ରହ ମଡ୍ୟୁଲକୁ ପୃଥିବୀ ପୃଷ୍ଠରୁ ସଫଳତାର ସହ ନିୟନ୍ତ୍ରଣ କରାଯାଏ, ମିଶନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣରେ ଚାଲିଛି ବୋଲି କୁହାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଟେକ୍ସଟ ବୁକ୍ ଆକୁରେସି ହିସାବରେ ଚାଲିଛି। ରବିବାର ମଧ୍ୟ ଚନ୍ଦ୍ରୟାନ 3କୁ ପ୍ରଥମ ଥର ପାଇଁ ଅର୍ବିଟ୍ ସିଫ୍ଟିଂ କରାଯାଇଥିଲା। ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ସଠିକତାର ସହ ଇସ୍ରୋର command centre telemetry tracking command network ନିୟନ୍ତ୍ରଣ କରିଥିଲା। ମଙ୍ଗଳବାର ଅନୁରୂପ ଭାବେ ଆଉ ଏକ ଅର୍ବିଟ୍ ସିଫ୍ଟିଂ। ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଚନ୍ଦ୍ରୟାନ 3କୁ ଚନ୍ଦ୍ର କକ୍ଷପଥ ଆଡ଼କୁ ଗତି କରାଇବା ସହିତ ଅଗଷ୍ଟ ପ୍ରଥମ ସପ୍ତାହ ଯାଏ ପ୍ରକ୍ରିୟା ଚାଲିବ। ପରେ ଚନ୍ଦ୍ରୟାନ 3 ସିଧା ଚନ୍ଦ୍ର ଆଡ଼କୁ ଗତି କରିବ। ଚନ୍ଦ୍ରର କକ୍ଷପଥରେ ବି ପ୍ରବେଶ କରି ଚନ୍ଦ୍ର ଚାରିପଟେ ଅଣ୍ଡାକାର ଆକୃତିରେ ପରିକ୍ରମା କରିବ। ଅଗଷ୍ଟ 23ରେ ଚନ୍ଦ୍ରର ଅତି ନିକଟ 100 କିଲୋମିଟର ଦୂରତାକୁ ଚାଲି ଆସିବ। ଆଉ ସେଇଠୁ ହିଁ ଚନ୍ଦ୍ରୟାନ 3ର ଅଗ୍ନି ପରୀକ୍ଷା ଆରମ୍ଭ ହେବ, ଯେତେବେଳେ ଇସ୍ରୋ ଏହାର ସଫ୍ଟ ଲ୍ୟାଣ୍ଡିଂ ପାଇଁ କମାଣ୍ଡ ନେଟୱାର୍କ ମାଧ୍ୟମରେ ଉଦ୍ୟମ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ 70% ଅକ୍ଷାଂଶରେ ଅବତରଣ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଗୁଜରାଟରୁ ବିଜେପି ଟିକେଟରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଆସିଲେ। 5 ଜଣ ବିଜେପିର, ତୃଣମୂଳ କଂଗ୍ରେସର 6 ଜଣ ବିନା ପ୍ରତିଦ୍ୱନ୍ଦିତାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଗୁଜରାଟରୁ ନିର୍ବାଚିତ ଅନ୍ୟ ବିଜେପି ନେତା ବାବୁଲାଲ ଦେଶାଇ, କେଶରୀ ଦେବ ସିଂ ଝାଲା। ପଶ୍ଚିମବଙ୍ଗରୁ ଜିତିଥିବା ଟିଏମସି ନେତା ଡାରେକ୍ ଓବ୍ରାଏନ୍, ସୁଖେନ୍ଦୁ ଶେଖର ରୟ, ଦୋଳ ସେନ, ସକେଟ ଗୋଖଲେ, ସମୀରୁଲ ଇସଲାମ, ପ୍ରକାଶ ବାରିକ। ଗୁଜରାଟର 3, ପଶ୍ଚିମବଙ୍ଗର 6, ଗୋଆର ଗୋଟେ ଆସନରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚନ ହୋଇଛି। 17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ବେଳେ ଏହା ସ୍ପଷ୍ଟ ହୋଇଛି। ଆସନ୍ତା 24ରେ ଏମାନଙ୍କୁ ବିଜୟୀ ଭାବେ ଘୋଷଣା କରାଯିବ। ଏଥର ରାଜ୍ୟସଭା ନିର୍ବାଚନ କଂଗ୍ରେସ ଗୋଟେ ଆସନରେ 30କୁ ଖସି ଆସିଛି। ବିଜେପି ସଂଖ୍ୟା 93 ହେଉଛି। 245 ଆସନ ବିଶିଷ୍ଟ ରାଜ୍ୟସଭାରେ ଜୁଲାଇ 24 ପରେ 5ଟି ସିଟ୍ ଖାଲି ହେବ। ଜାମ୍ମୁ କାଶ୍ମୀର 4, ଉତ୍ତରପ୍ରଦେଶର ଗୋଟେ। ଆଉ ରାଜ୍ୟସଭାର ମ୍ୟାଜିକ୍ ନମ୍ବର 120କୁ ଖସି ଆସିବ। ବିଜେପି ଓ ତାର ସହଯୋଗୀଙ୍କ ସଂଖ୍ୟା 105 ହେବାକୁ ଯାଉଛି। ମଧ୍ୟପ୍ରଦେଶ ରାୟସେନରେ ଅଘଟଣ। ପର୍ଯ୍ୟଟନ ସ୍ଥଳ ମହାଦେବ ପାଣିର ଗୋପୀଘାଟରେ ବୁଡ଼ିଗଲେ 3 ଜଣ। ଗତକାଲି 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 15 ବର୍ଷୀୟ ବିଧାନ ସେନ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଏସଡିଜେଏମ୍ ମୁକେଶ ସିଂଙ୍କ ସୂଚନା ଅନୁସାରେ ରାତି ପ୍ରାୟ 3ଟାରେ ବିଧାନଙ୍କ ମୃତଦେହ କରାଯାଇଥିଲା। 3 ଜଣ ଗାଧୋଇବାକୁ ଯାଇଥିଲେ, 2 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ବୁଡ଼ି ଯାଇଥିଲେ ବିଧାନ। ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ମିଳିଥିଲା। ବୁଡ଼ିଯିବାର ଭିଡିଓ କେହି ଜଣେ ସୁଟ୍ ବି କରିଥିଲେ। ରାତିରେ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ଉପୁଜିଥିଲା ପ୍ରବଳ ବର୍ଷା ଯୋଗୁଁ। ସାରା ଦେଶରେ 2416 କୋଟି ଟଙ୍କାର ନିଶାଦ୍ରବ୍ୟ ନଷ୍ଟ କରାଗଲା। ବିଭିନ୍ନ ସ୍ଥାନରୁ ଜବତ ହୋଇଥିବା 1,44,000 କେଜି ଡ୍ରଗ୍ସକୁ ନଷ୍ଟ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭର୍ଚୁଆଲ ଉପସ୍ଥିତିରେ ଡ୍ରଗ୍ସ ନଷ୍ଟ ହୋଇଥିଲା। 6590 କେଜି ଏନ୍ସିବିର ହାଇଦ୍ରାବାଦ ୟୁନିଟ୍ ଜବତ କରିଥିଲା। ଇନ୍ଦୋର ୟୁନିଟ୍ 822 କେଜି, ଜାମ୍ମୁ ୟୁନିଟ୍ 356 କେଜି କରିଥିଲା। ଆସାମ ଏନସିବି ୟୁନିଟ୍ 1486 କେଜି, ଚଣ୍ଡିଗଡ଼ 229 କେଜି, ଗୋଆ 25 କେଜି, ଗୁଜୁରାଟ 4277, ହରିୟାଣା 2458, ମଧ୍ୟପ୍ରଦେଶ 1,03,884 କେଜି, ମହାରାଷ୍ଟ୍ର 159, ତ୍ରିପୁରା 1803, ଉତ୍ତରପ୍ରଦେଶ 4049 କେଜି ଡ୍ରଗ୍ସ ଜବତ କରିଥିଲା। ଜୁନ୍ 1ରୁ ଗତବର୍ଷ ଜୁଲାଇ 15 ସୁଦ୍ଧା ଏନ୍ସିବିର ଆଞ୍ଚଳିକ ୟୁନିଟ୍ 8,76,554 କେଜି ଜବତ କରିଛି ଡ୍ରଗ୍ସ ନଷ୍ଟ କରିଛି, ଯାହାର ଆନୁମାନିକ ମୂଲ୍ୟ 9580 କୋଟି ହେବ। ଏନ୍ସିବିର ଟାର୍ଗେଟ ଠାରୁ ଏହା 11 ଗୁଣା ଅଧିକା। ଟମାଟୋ ବିକି କୋଟିପତି। ଗୋଟିଏ ବର୍ଷରେ ରୋଜଗାର କଲେ 2 କୋଟିରୁ ଅଧିକ ଟଙ୍କା। ବର୍ତ୍ତମାନ ସାରା ଦେଶରେ ଟମାଟୋ ମୂଲ୍ୟ ଆକାଶ ଛୁଆଁ ଥିବାବେଳେ ମହାରାଷ୍ଟ୍ର ପୁନେର ଜଣେ ଚାଷୀ 2 କୋଟିରୁ ଅଧିକ ଟଙ୍କା ଆୟ କରିଛନ୍ତି। ମହାରାଷ୍ଟ୍ରର ପୁନେ ଜୁନର ଅଞ୍ଚଳର ଚାଷୀ ଈଶ୍ୱର ଗାୟକର, ବୟସ 36। ଈଶ୍ୱରଙ୍କ କହିବା କଥା, ବର୍ତ୍ତମାନ 4000 କ୍ରେଟ୍ ଟମାଟୋ ତାଙ୍କ ପାଖରେ ଉପଲବ୍ଧ, ଯାହାର ଆନୁମାନିକ ମୂଲ୍ୟ 3 କୋଟି 50 ଲକ୍ଷ ହେବ। ଏହା ତାଙ୍କର ଗୋଟିଏ ଦିନର କି ବର୍ଷର ନୁହେଁ, ଦୀର୍ଘ ବର୍ଷର ପରିଶ୍ରମର ଫଳ। 7 ବର୍ଷ ଧରି ନିଜର 12 ଏକର ଚାଷ ଜମିରେ ସେ ଟମାଟୋ କରିଆସୁଛନ୍ତି। ଅନେକ କ୍ଷତି ବି ସହିଛନ୍ତି। 2021ରେ ସେ 18ରୁ 20 ଲକ୍ଷର କ୍ଷତି ସହିଥିଲେ। ପରେ ସେ ଟମାଟୋ ଚାଷ ବନ୍ଦ କରିନଥିଲେ। ଚଳିତ ବର୍ଷ ଲାଭ ବିଷୟରେ ଗାୟକର କହିଛନ୍ତି, 12 ଏକର ଚାଷ ଜମିରେ ବର୍ତ୍ତମାନ ଯାଏ ସେ 17,000 ଟମାଟୋ କ୍ରେଟ୍ ବିକ୍ରି କରିସାରିଲେଣି। ଗୋଟିଏ ଟମାଟୋ କ୍ରେଟ୍କୁ ସେ 770ରୁ 2311 ଟଙ୍କାରେ ବିକ୍ରି କରନ୍ତି, ଯେଉଁଥିରୁ ସେ 2 କୋଟି 80 ଲକ୍ଷ ରୋଜଗାର କରନ୍ତି। ତାଙ୍କ ପାଖରେ ଆହୁରି 3ରୁ 4 ହଜାର କ୍ରେଟ୍ ଟମାଟୋ ଷ୍ଟକ୍ ରହିଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି 50 ଲକ୍ଷ। ଈଶ୍ୱରଙ୍କ ସଫଳତାକୁ ନେଇ ପରିବାର ଲୋକେ ଖୁସି ଅଛନ୍ତି। ତାଙ୍କ ଜମିରେ ସ୍ତ୍ରୀ, ବାପା, ମା ସମସ୍ତେ ସାହାଯ୍ୟ କରନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଈଶ୍ୱରଙ୍କ କହିବା କଥା, ସେ ପ୍ରତି 30 ଟଙ୍କାରେ ଟମାଟୋ ବିକ୍ରି କରିବେ ବୋଲି ଆଶା ରଖିଥିଲେ, କିନ୍ତୁ ବର୍ଦ୍ଧିତ ଦର ଭାଗ୍ୟ ବଦଳାଇ ଦେଇଥିଲା। ଏହା ମୋ ପାଇଁ ବମ୍ପର ଲଟେରୀ। ଗାୟକର 2005ରୁ ଚାଷ କରୁଥିବା ବେଳେ ପିତାଙ୍କଠାରୁ ସେ ଅନୁପ୍ରାଣିତ ହୋଇଥିଲେ। ବର୍ତ୍ତମାନ ସେ ମାତ୍ର 1 ଏକର ଜମିରେ ପୂର୍ବରୁ କରୁଥିଲେ ଟମାଟୋ ଚାଷ। ବର୍ତ୍ତମାନ 12 ଏକର ଚାଷ ଜମିରେ ଟମାଟୋ ଚାଷ କରୁଛନ୍ତି। ତା ସହିତ ପିଆଜ, ଫୁଲ ଚାଷ ବି କରନ୍ତି। ପାକିସ୍ତାନ କରାଚିରେ 150 ବର୍ଷ ପୁରୁଣା ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଗଲା। ବହୁ ପୁରାତନ ଓ ଦୁର୍ଘଟଣା ହେବାର ସ୍ଥିତିରେ ଥିବାରୁ ଏହାକୁ ଭାଙ୍ଗି ଦିଆଯାଇଛି। ମନ୍ଦିର ଭାଙ୍ଗିବାର ଖବର ପରେ ପାକିସ୍ତାନ ସିନ୍ଧ ସରକାର କହିଛନ୍ତି, ଏହା ଏକ ଲୋକ ସମ୍ପ୍ରଦାୟର ହୋଇଥିଲେ ବି ପୂଜାପାଠ ସ୍ଥାନ ଭାଙ୍ଗି କୌଣସି ବ୍ୟବସାୟିକ କୋଠା ହେବ ନାହିଁ। ନାଁ ନଥିବା ତିନୋଟି ୟୁକ୍ରେନ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ, କ୍ରିମିଆ ବ୍ରିଜ୍ରେ ସୋମବାର ଘଟିଥିବା ଘଟଣାରେ ୟୁକ୍ରେନର ଘରୋଇ ସୁରକ୍ଷା ଏଜେନ୍ସି ଓ ନୌସେନା ରହିଛି। ଏହା ଉପରେ ଆକ୍ରମଣ କରିବାକୁ ସେମାନେ ସାମୁଦ୍ରିକ ଡ୍ରୋନ୍ ବ୍ୟବହାର କରିଥିଲେ। ଏପର୍ଯ୍ୟନ୍ତ ୟୁକ୍ରେନ ସରକାର ଘୋଷଣା ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି ଘଟଣାକୁ ନେଇ। ୟୁକ୍ରେନ ସିକ୍ୟୁରିଟି ସର୍ଭିସ, ନୌସେନା ଏଥିରେ ସମ୍ପୃକ୍ତ କି ନାହିଁ ତାହା ମନା କରିଦେଇଥିଲେ କହିବାକୁ। ୟୁକ୍ରେନର କେତେଜଣ ଅଧିକାରୀ ଏ ସେତୁକୁ ଏକ ବୈଧ ସାମରିକ ଲକ୍ଷ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ୟୁକ୍ରେନ ପବ୍ଲିକ ବ୍ରଡକାଷ୍ଟର ସାସ୍ପିଲନ, ଅନଲାଇନ୍ ପ୍ରକାଶନ ୟୁକ୍ରେନସ୍କା ପ୍ରାଭଦା ଓ New Voice of Ukraine media outlet ଏକାଧିକ ସୂତ୍ରରୁ ପ୍ରକାଶ କରିଛି।
ଏ ଘଟଣା ପଛରେ ନୌସେନା ଏସବିୟୁ ରହିଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ରୁଷିଆ କହିଛି। ଚାଇନାର ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ଗତ 3 ସପ୍ତାହ ହେବ କୌଣସି ସର୍ବସାଧାରଣରେ ଦେଖାଦେଇନାହାନ୍ତି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା। ସେ ନିଖୋଜ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅସୁସ୍ଥ ଅଛନ୍ତି ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। କିନ୍ତୁ ଚିକିତ୍ସିତ ହେଉଥିବା କି ଅସୁସ୍ଥ ଥିବା ଫଟୋ ଜାରି ନାହିଁ। ଆମେରିକାର ରାଷ୍ଟ୍ରଦୂତ ଭାବେ କିଛି ସମୟ ରହିବା ପରେ ଡିସେମ୍ବର ମାସରେ କିନ୍ ବୈଦେଶିକ ମନ୍ତ୍ରୀ ଭାବେ ପଦୋନ୍ନତି ପାଇଥିଲେ। ଗ୍ୟାଙ୍ଗ ଜଣେ ବୃତ୍ତିଗତ କୂଟନୀତିଜ୍ଞ। ଚାଇନା ସି ଜିନପିଙ୍ଗଙ୍କ ଜଣେ ବିଶ୍ୱ ସହାୟକ। ଆମେରିକାର ଉପରେ ଚାଇନାର ଗୁପ୍ତଚର ବେଲୁନ ସନ୍ଦେହରେ ବୈଦେଶିକ ମନ୍ତ୍ରୀ ଭାବେ କିନ୍ଙ୍କୁ ୱାଶିଂଟନ ପକ୍ଷରୁ ତାଗିଦ କରାଯାଇଥିଲା। ପରେ ଦୁଇ ଦେଶ ଭିତରେ ସମ୍ପର୍କ ଖରାପ ହୋଇଯାଇଥିଲା। ଉଭୟ ପକ୍ଷରୁ ଦେଖି ଉଦ୍ୟମରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କରିଥିଲେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ। ପୂର୍ବ ପେନ୍ସିଲଭାନିଆରେ ବର୍ଷା ଓ ବନ୍ୟାର ପ୍ରକୋପ ଜାରି। ହଠାତ୍ ଆସିଥିବା ବନ୍ୟାରେ 5 ଜଣଙ୍କ ମୃତ୍ୟୁ ହୋଇଛି। 16 ଜୁଲାଇ ଦ୍ୱିପହରେ ଗୋଟିଏ ପରିବାର 2 ଶିଶୁ, 2 ବର୍ଷର ଝିଅ, 9 ମାସର ପୁଅ ନିଖୋଜ ଥିବା ବେଳେ ଏସିଙ୍କ ପରିବାର ବନ୍ୟା ପ୍ରଭାବିତ ଅଞ୍ଚଳରେ ପରିବାର ବନ୍ଧୁଙ୍କୁ ଦେଖା କରିବାକୁ ଆସିଥିଲେ। ଆଉ ହଠାତ୍ ବନ୍ୟା ପରିସ୍ଥିତିର ସାମ୍ନା କରିଥିଲେ। ଯେଉଁମାନଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି ସେମାନଙ୍କ ମଧ୍ୟରେ ଶିଶୁମାନଙ୍କର ମା ଅଛନ୍ତି, ଜଣେ ପିତା, 4 ବର୍ଷର ପୁଅ, ଜେଜେମା ଜୀବିତ ଅଛନ୍ତି। ପୋଲିସ କହିଛି ନିଖୋଜ ଥିବା 2 ପିଲାଙ୍କୁ ଖୋଜିବା ପାଇଁ ଉଦ୍ୟମ ଚାଲିଛି। ପ୍ରିୟଜନଙ୍କ ନିକଟରେ ସେମାନଙ୍କୁ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଭାରତୀୟ ଆମେରିକୀୟ ବିଜନେସ୍ ଲିଡର ସିମନା ସିଂଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ରପ୍ତାନୀ ପରିଷଦରେ ସିମନା ସିଂଙ୍କୁ ନିଯୁକ୍ତ ଦିଆଯାଇଛି। ଏହି ପରିଷଦରେ ଆନ୍ତର୍ଜାତୀୟ ବାଣିଜ୍ୟ ସମ୍ବନ୍ଧରେ ମୁଖ୍ୟ ଜାତୀୟ ପରାମର୍ଶ କମିଟି ଭାବେ କାର୍ଯ୍ୟ କରେ। ସିମନା ମାଷ୍ଟରକାର୍ଡ ସେଣ୍ଟର ଫର ଇନକ୍ଲୁସିଭନେସରେ ପ୍ରତିଷ୍ଠାତା ଭାବେ ସଭାପତି ଅଛନ୍ତି। ତାଙ୍କ ନିଯୁକ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଆଉ ରାଷ୍ଟ୍ରପତିଙ୍କ ପରିଷଦ ଗଠନ କରୁଥିବା ବିଶିଷ୍ଟ ନେତାଙ୍କ ଦଳରେ ଯୋଗଦାନ କରି ସେ ଗୌରବାନ୍ୱିତ ବୋଲି କହିଛନ୍ତି। ହ୍ୱାଇଟ୍ ହାଉସ୍ର ବୟାନ ଅନୁଯାୟୀ ଜୁଲାଇ 14ରେ ସିଂଙ୍କ ନାମ ରାଷ୍ଟ୍ରପତି ବାଇଡେନ୍ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତର ପ୍ରଭାବ ଦୁଇ ଦେଶ ସମ୍ପର୍କକୁ ମଜବୁତ କରିଛି। ଚୋରା ଚାଲାଣଠୁ 5ଟି ପ୍ରାଚୀନ କଳାକୃତିକୁ ଆମେରିକା ଭାରତକୁ ଫେରାଇଛି। ଏସବୁ ସାମଗ୍ରୀ ଧାର୍ମିକ ଓ ସାଂସ୍କୃତିକ କ୍ଷେତ୍ରର। ଦ୍ୱିତୀୟ ଶତାବ୍ଦୀଠୁ ଆରମ୍ଭ କରି ଊନବିଂଶ ଶତାବ୍ଦୀ ମଧ୍ୟରେ ଏସବୁ ନିର୍ମାଣ ହୋଇଥିଲା। ନ୍ୟୁୟର୍କର ଭାରତୀୟ ଦୂତାବାସ କାର୍ଯ୍ୟାଳୟରେ ଆମେରିକା ଏସବୁ ସାମଗ୍ରୀକୁ ଭାରତକୁ ହସ୍ତାନ୍ତର କରିଥିଲା। ଆମେରିକା ଫେରସ୍ତ ସାମଗ୍ରୀଗୁଡ଼ିକ ଭିତରେ ପୂର୍ବ ଭାରତର 47ଟି, ଦକ୍ଷିଣ ଭାରତର 27ଟି, କେନ୍ଦ୍ରୀୟ ଭାରତର 8ଟି, ଉତ୍ତର ଭାରତର 6ଟି, ପଶ୍ଚିମ ଭାରତର 3ଟି ରହିଛି। 2016ରୁ ବର୍ତ୍ତମାନ ଭିତରେ ଆମେରିକା ଭାରତକୁ 278ଟି କଳାକୃତି ବିଭିନ୍ନ ପର୍ଯ୍ୟାୟରେ ଦେଇସାରିଲାଣି। ସ୍ପେନ୍ କାନରୀ ଆଇଲ୍ୟାଣ୍ଡର ଲା ପାଲମାରେ ବନାଗ୍ନି ସ୍ଥିତି ଅଣାୟତ୍ତ ହେଉଛି। ସୁରକ୍ଷାକୁ ଦେଖି 4000 ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଲଗାତାର ସ୍ପେନ୍ରେ ବର୍ତ୍ତମାନ ସମାନ ସ୍ଥିତି। ୟୁରୋପରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଶନିବାର ଆଇଲ୍ୟାଣ୍ଡର ଉତ୍ତରାଞ୍ଚଳ ଏଲ୍ ପିନାରରେ ଜଙ୍ଗଲରେ ପ୍ରଥମେ ନିଆଁ ଲାଗିଥିଲା। ନିଆଁ ଦ୍ରୁତ ବେଗରେ ବ୍ୟାପିଥିଲା ଏବଂ ନିକଟସ୍ଥ ଗାଁ ପୁଣ୍ଟାଗୋଡୋ ତିଜାରା ଫେର୍ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଥିଲା। ଘର ପୋଡ଼ିଯାଇଥିବା ବେଳେ ପାଖାପାଖି 4650 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ନିଆଁକୁ ଆୟତ୍ତ ପାଇଁ 300ରୁ ଅଧିକ ଅଗ୍ନିଶମ କର୍ମଚାରୀ, 10 ଉଡ଼ାଜାହାଜ ନିୟୋଜିତ ହୋଇଛନ୍ତି। ଆମେରିକା ଓ ୟୁରୋପର ଲୋକମାନେ ଅସହ୍ୟ ଉତ୍ତାପ ଲହରକୁ ନେଇ ସଙ୍କଟରେ। ଆମେରିକାରେ ପ୍ରାୟ 11 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଯୁକ୍ତରାଷ୍ଟ୍ରରେ ପଶ୍ଚିମ ଦକ୍ଷିଣ ଅଞ୍ଚଳରେ ଉତ୍ତାପ ଲହର ଜାରି ରହିଛି। ଅନୁମାନ କରାଯାଉଛି ଆଗାମୀ ସମୟରେ ଏହା ସମସ୍ତ ରେକର୍ଡ ଭାଙ୍ଗିବ। କାଲିଫର୍ଣ୍ଣିଆରେ ତାପମାତ୍ରା 53 ଡିଗ୍ରୀ ଟପିଥିବା ବେଳେ ଜୁଲାଇ 10, 1913ରେ ଏଭଳି ତାପମାତ୍ରା କାଲିଫର୍ଣ୍ଣିଆରେ ଅନୁଭୂତ ହୋଇଥିଲା। ଦକ୍ଷିଣ ୟୁରୋପରେ ଅତ୍ୟଧିକ ଉତ୍ତାପ ଲହର ଆରମ୍ଭ ହୋଇଛି। ଇଟାଲୀର 17ଟି ସହରରେ ରେଡ୍ ଆଲର୍ଟ ଜାରି ହୋଇଛି। ଫ୍ଲୋରେନ୍ସ, ବୋଲୋଗ୍ନା ସମେତ ପ୍ରମୁଖ ପର୍ଯ୍ୟଟନସ୍ଥଳୀରେ ସତର୍କତା ପ୍ରଯୁଜ୍ୟ ହେବ ଓ ସୁସ୍ଥ ଲୋକଙ୍କୁ ବି ପ୍ରଭାବିତ ଏହା କରିପାରେ।
18 Network.
ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେପଟେ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 19ରୁ 22 ଯାଏଁ ବିସ୍ତୃତି ବର୍ଷା ହେବ। ଏପରିକି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହା ଦକ୍ଷିଣ ଆଡ଼କୁ ଗତି କରି ଆନ୍ଧ୍ର ଉପକୂଳରେ ରହିବ। ଫଳରେ ଉପକୂଳ